ଅନ୍ଧାର କିଟକିଟ, ତାହା ଭିତରେ ଲୋକେ କେମିତି ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। ସେ ପୁଣି ଏକ ଗର୍ଭବତୀ ମହିଳାଙ୍କୁ ନେଇ। ସେଇ ରାସ୍ତାକୁ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ରାସ୍ତାର ଅବସ୍ଥା କିପରି ଅଛି। ଆଉ ରାସ୍ତାରେ ନା ଲାଇଟ୍ ଅଛି ନା କୌଣସି ଲୋକ ଯିବା ଆସିବା କରୁଛନ୍ତି। ଆଉ ସେ କିଟକିଟ ଅନ୍ଧାର ରାତିରେ ଖଟିଆରେ ଟର୍ଚ୍ଚ ଲଗାଇ ଗର୍ଭବତୀ ମହିଳାଙ୍କୁ ନେଇ କେମିତି ରାସ୍ତାରେ ଯାଉଛନ୍ତି, ତାହାର ଚିତ୍ର ସାମ୍ନାକୁ ଆସିଛି। ପୁଣି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଖମନବେଡ଼ା ପଞ୍ଚାୟତ ବୁରୁଡ଼ି ଗାଁରୁ ଆସିଛି। ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଣ୍ଡମବେଡ଼ା ପଞ୍ଚାୟତ ବୁରୁଡ଼ି ଗ୍ରାମରେ। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରିଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗାଁ ଲୋକେ। ତାହାପରେ ମେଡିକାଲକୁ ନେଇଥିଲେ। ତେବେ ଗାଁ ଲୋକଙ୍କ କହିବା ମୁତାବକ, ଦୀର୍ଘ ଦିନ ହେଲା ଉକ୍ତ ରାସ୍ତାର ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ସହିତ ଲୋକପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମ ଗାଁ ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଗାଁର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସ୍ୱାଧୀନତାର 75 ବର୍ଷତମ ଏଟା ଗୋଟେ ଅମୃତ ମହୋତ୍ସବ ମନା ହେଉଛି। ବଡ଼ ଦୁଃଖ ପରିତାପର ବିଷୟ ଯେ 75 ବର୍ଷ ଭିତରେ ମଧ୍ୟ ଗୋଟେ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଆଜି ଅଭାବନୀୟ ଘଟଣା ଆପଣଙ୍କର ବିଶୋଇ ବ୍ଲକ ଗୁରୁଡ଼ି ଗ୍ରାମରେ ଦେଖିବାକୁ ମିଳିଛି। ଜଣେ ଗର୍ଭବତୀ ମହିଳା ଅତ୍ୟଧିକ କଷ୍ଟ ପାଉଛି, ତା ସଙ୍ଗେ ସଙ୍ଗେ ତାର ଫ୍ୟାମିଲି ଲୋକମାନେ କଷ୍ଟ ପାଉଛନ୍ତି ଏବଂ ତାଙ୍କୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଖଟରେ ବହାଇକି ନିଆହେଉଛି, ସେ ଗାଁକୁ ରାସ୍ତା ନାହିଁ। ତେଣୁ 75ତମ ଆମେ ଏଠି ଅମୃତ ମହୋତ୍ସବ ମାନୁଛି, କିନ୍ତୁ 75ତମ ଅମୃତ ମହୋତ୍ସବରେ ଏମିତି ଗାଁ ଅଛି ଯେଉଁଟାରେ କି ରାସ୍ତା ନାହିଁ। ତେଣୁ ଏହାଠୁ ଦୁଃଖ ଏବଂ ପରିତାପର ବିଷୟ ବୋଧହୁଏ ସଂସାରରେ କିଛି ନାହିଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।